ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ଓ ନୟାଗଡ଼ର ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ହାଇପ୍ରୋଫାଇଲ ନେତାଙ୍କ ପ୍ରଚାର। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରଣପୁରରେ ବିଜେପିର ଡବଲ ଇଞ୍ଜିନ୍ ପାଇଁ କରିଛନ୍ତି ଜୋରଦାର ପ୍ରଚାର। ବିଜେପିର ରଣପୁର ବିଧାୟକ ପ୍ରାର୍ଥୀ ସୁରମା ପାଢ଼ୀ ଏବଂ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି ରାଜନାଥ ସିଂ। ରଣପୁର ପଞ୍ଚଦୋଳ ପଡ଼ିଆରେ ଆୟୋଜିତ ସାଧାରଣ ସମାବେଶରେ ଯୋଗଦେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୁରମା ଏବଂ ସମ୍ବିତଙ୍କ ପାଇଁ ଭୋଟ ମାଗିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ପାଇଁ ବିପୁଳ ମାତ୍ରାରେ ପଦ୍ମଫୁଲରେ ଭୋଟ ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଦାରିଦ୍ର୍ୟ ହଟିବ ଏବଂ ବିକାଶ ଦ୍ରୁତ ଗତିରେ ଆଗେଇବ ବୋଲି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେପଟେ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ କହିଛନ୍ତି ଯେ ବିଜେପିକୁ ଭୋଟ ଦେଲେ ରଣପୁରକୁ ରେଳ ପ୍ରକଳ୍ପର ସଂଯୋଗ ହେବ, ରଣପୁର ହେବ ଜଗନ୍ନାଥ ମହାପ୍ରଭୁଙ୍କର ନୂଆ ରଥ ନିର୍ମାଣ। ଏଥିସହ ରଣପୁର ଭେଟବର ଏବଂ ଶାଳିଆ ଡ୍ୟାମ୍ର ହେବ ପୁନରୁଦ୍ଧାର।
ଆମର ରକ୍ଷାମନ୍ତ୍ରୀ ଆଦରଣୀୟ ରାଜନାଥ ସିଂଜୀ ରଣପୁରର ବୀର ମାଟିକୁ ଆସିଛନ୍ତି, ଏ ଶହୀଦ ମାଟିକୁ ଆସିଛନ୍ତି। ରଘୁ ଦିବାକର ତାଙ୍କର ଆଜି ସମ୍ମାନ ସେ କରିଛନ୍ତି ଏବଂ ମଞ୍ଚ ଉପରେ ରଣପୁରକୁ ପ୍ରଣାମ କରିଛନ୍ତି। ରଣପୁର ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମ ପାଇଁ ଗୋଟେ ଗୌରବର ବିଷୟ, ସିଏ ଆଜି ରଣପୁରରୁ ଛିଡ଼ା ହେଇକି ଯେଉଁ ହୁଙ୍କାର ଦେଇଛନ୍ତି, ପରିବର୍ତ୍ତନର ହୁଙ୍କାର ଦେଇଛନ୍ତି, ତାହା ଗୋଟେ ମହତ୍ତ୍ୱପୂର୍ଣ୍ଣ ହୁଙ୍କାର। ଆଉ ମନେ ରଖନ୍ତୁ, ରାଜନାଥ ସିଂଜୀ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ନେତା ଆଜି ଭାରତବର୍ଷର। ଯେତେବେଳେ ସିଏ ଏଠିକାର ଗଣନା ଦେଖିଛନ୍ତି ଆଉ ସିଏ ନିଜେ ଶ୍ରୀମୁଖରେ କହୁଛନ୍ତି କି ଏଠି ପରିବର୍ତ୍ତନ ସୁନିଶ୍ଚିତ, ତା ମାନେ ପରିବର୍ତ୍ତନ ଯେମିତି ହେଲେ ଏଠି ହେବ।
ମାନ୍ୟ ରାଜନାଥ ସିଂଙ୍କର ବକ୍ତବ୍ୟ ସମୟରେ ଯେଉଁଭଳି ଭାବରେ ଏଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ଲୋକମାନେ ଯେଉଁଭଳି ଭାବରେ ଉତ୍ସାହ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଏ ସଭା ସଫଳ ହେଇଛି ବୋଲି ମୁଁ କହିବି। ଏବଂ ଆଗାମୀ ଦିନରେ ଓଡ଼ିଶାର ଯେଉଁ ପରିବର୍ତ୍ତନର ଆଭାସ ଆସିଛି, ରଣପୁର ମାଟିରୁ ପୁରୀ ଲୋକସଭା କ୍ଷେତ୍ରରୁ ଯେ ଏ ଯୋଡ଼ି ଫୁଲ ନିଶ୍ଚିତ ଭାବରେ ନିର୍ବାଚନ ଜିତିବ, ଉଭୟ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଲୋକ ଭୋଟ ଦେବେ, ଏ ବିଶ୍ୱାସ ଅଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।